ଜ୍ୟୋତି ଏଟା ତାଙ୍କ ୱାଇଫ୍କୁ କହୁଥିବେ ଯେ ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର ସଜନୀ। କିଛି ପଚାରିନି, ଖାଲି କହିଲି ଯେ ତମର ସବୁ ପ୍ରଶ୍ନର ଉତ୍ତର ତମେ ଆଜି ପାଇଯାଇଛ ବାହା ହେଇକିରି। ସେ ଅନେକ ଦିନ ହେଲା ସେ ପ୍ରଶ୍ନକୁ ଖୋଜୁଥିଲେ। କହୁଛନ୍ତି ତ ଆରେଞ୍ଜ ମ୍ୟାରେଜ୍, କିନ୍ତୁ କ'ଣ ହେଇଥିବ ମୁଁ ଜାଣିନି। ଆରେଞ୍ଜ ହଉ କିମ୍ବା ଲଭ୍ ମ୍ୟାରେଜ୍ ହଉ, ସେ ଦୁଇ ଜଣ ଖୁସିରେ ରୁହନ୍ତି। ହଁ, ମୁଁ ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ବସେଇବି ବୋଲି ଭାବୁଛି, କାରଣ ମୁଁ ଓଡ଼ିଆ ସିରିଏଲ୍ ବହୁତ ଅଧିକା ଦେଖିନି, କିନ୍ତୁ ମୋ ମା ଆଜି ମୋତେ ଫୋନ୍ କରିକି କହିଲା ଯେ ସେ ବହୁତ ଖଳନାୟିକା ରୋଲ୍ କରନ୍ତି, କିନ୍ତୁ ଯେଉଁ ଭିଡ଼ିଓ ବାହାଘରର ଦେଖୁଛି ଭାରି ଭଲ ଝିଅଟିଏ ଲାଗୁଛି। ମାନେ ଲୋକଙ୍କ ପରସେପସନ୍ ଅଛି ସେ ଉପରେ।
ଆପଣ ଜ୍ୟୋତି ଭାଇଙ୍କୁ ଡାକି ପ୍ରଶ୍ନ ପଚାରୁଥିଲେ।
ହଁ।
ଆଜି ବାହା ମାନେ ରିସେପସନକୁ ଆସିଛନ୍ତି।
ହଁ।
କ'ଣ ପ୍ରଶ୍ନ ପଚାରିଲେ ଭାଇ?
ମୁଁ କିଛି ପଚାରିନି, ଖାଲି କହିଲି ଯେ ତମର ସବୁ ପ୍ରଶ୍ନର ଉତ୍ତର ତମେ ଆଜି ପାଇଯାଇଛ ବାହା ହେଇକିରି। ସେ ଅନେକ ଦିନ ହେଲା ସେ ପ୍ରଶ୍ନକୁ ଖୋଜୁଥିଲେ। କହୁଛନ୍ତି ତ ଆରେଞ୍ଜ ମ୍ୟାରେଜ୍, କିନ୍ତୁ କ'ଣ ହେଇଥିବ ମୁଁ ଜାଣିନି।
ତାହେଲେ ସେଇଟାରେ ବି ବର୍ତ୍ତମାନ କ୍ୱେଶ୍ଚନ୍?
ହଁ, କିଛି କ୍ୱେଶ୍ଚନ୍ ହିଁ ରହିବା ଭଲ ନାଇଁ କି? ଆଉ ମୋତେ ଲାଗୁଛି ଯେ ସେମାନେ ଭଲରେ ରୁହନ୍ତୁ। ବାହା ତ ହେଇସାରିଛନ୍ତି, ଲଭ୍ ହଉ କି ଆରେଞ୍ଜ, ଆଉ କେଉଁ ଆରେଞ୍ଜ ମ୍ୟାରେଜ୍ ବିନା ଲଭ୍ରେ ହୁଏନି। ତ ମୁଁ ଭାବୁଛି ଯେ ଆରେଞ୍ଜ ହଉ କିମ୍ବା ଲଭ୍ ମ୍ୟାରେଜ୍ ହଉ, ସେ ଦୁଇ ଜଣ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, ଆପଣ ଜ୍ୟୋତି ଭାଇଙ୍କୁ ଡାକିଥିଲେ।
ହଁ।
ଏବେ ଭାଉଜଙ୍କୁ ଡାକିବେ ନା ନାଇଁ ସିମରନ୍?
ହଁ, ମୁଁ ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ବସେଇବି ବୋଲି ଭାବୁଛି, କାରଣ ମୁଁ ଓଡ଼ିଆ ସିରିଏଲ୍ ବହୁତ ଅଧିକା ଦେଖିନି, କିନ୍ତୁ ମୋ ମା ଆଜି ମୋତେ ଫୋନ୍ କରିକି କହିଲା ଯେ ସେ ବହୁତ ଖଳନାୟିକା ରୋଲ୍ କରନ୍ତି, କିନ୍ତୁ ଯେଉଁ ଭିଡ଼ିଓ ବାହାଘରର ଦେଖୁଛି ଭାରି ଭଲ ଝିଅଟିଏ ଲାଗୁଛି। ମାନେ ଲୋକଙ୍କ ପରସେପସନ୍ ଅଛି ସେ ଉପରେ।
ଭାଇ, ସମସ୍ତେ ଆପଣଙ୍କ କଥା ମାନସ ଭାଇ କ'ଣ କରିବେ ସେଟା ଅପେକ୍ଷା। ଆଜି ଗୋଟେ ଭଲ କପଲ୍, ମାନେ ସେମାନେ କେମିତି ଖୁସିରେ ରହିବେ, ତାକୁ ନେଇ ଟିକେ ଟିପ୍ସ କ'ଣ?
ମୁଁ ବାରମ୍ବାର କହିବି ଯେ ମୁଁ ଯେହେତୁ ସେଇ ଲଡ଼ୁ ଖାଇନାହିଁ, ସେଇଥିପାଇଁ ମୁଁ ସେ ସମ୍ପର୍କରେ କୌଣସି ଟିପ୍ସ ଦେଇପାରିବି ନାହିଁ। ସେ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ଗୋଟେ ମେଲ୍ ଫିମେଲ୍ ଇଗୋ କେତେବେଳେ ସାମ୍ନାକୁ ନ ଆସୁ ନ, ସମସ୍ତେ ନିଜ ନିଜ ଅବସ୍ଥାରେ ଥାଇକିରି ବାହାଘରକୁ ବହୁତ ଭଲରେ ଆଗକୁ ନିଅନ୍ତୁ, ସେତିକି କହିବି।
ଆପଣ ଏତେ ବଢ଼ିଆ ସାମ୍ବାଦିକତା କରୁଛନ୍ତି। ମାନେ ଯଦି ଆପଣ କାହାକୁ ଡାକୁଛନ୍ତି, କେମିତି ମନଉଛନ୍ତି? ସେ ଏତେ ହାର୍ଡ କ୍ୱେଶ୍ଚିନ୍ ପଚାରୁଛନ୍ତି।
ନାଇଁ, ହାର୍ଡ଼ କ୍ୱେଶ୍ଚନ୍ ନୁହେଁ। ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଆମେ ଟିଭି ଇଣ୍ଡଷ୍ଟ୍ରିରେ ଥିବା କାମ କରୁଥିବା ଲୋକମାନେ ଗୋଟେ ଅହଙ୍କାରରେ ସମସ୍ତେ ରୁହନ୍ତି ଯେ ଆମେ ଫିଲ୍ମ ହିରୋ ହିରୋଇନକୁ ଡାକୁନାହିଁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି ଯେ ତାଙ୍କ ଜୀବନରେ କ'ଣ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ ବୋଲି ଆମେ ଚାହୁଁଛୁ ଓ ଆପଣମାନେ ସେଥିପାଇଁ ସବୁବେଳେ ଥ୍ୟାଙ୍କଫୁଲ୍ ମୁଁ ରହିବି ଆପଣମାନଙ୍କ।
ମୁଁ ଆପଣଙ୍କୁ ବହୁତ ମାନେ ଲାଇକ୍ କରେ ଆଉ ବହୁତ ଆପଣଙ୍କ ପ୍ରୋଫାଇଲ୍ ବି ଦେଖିଛି। ଆପଣ ବେଳେ ଗୀତ ବି ଗାଇଥାନ୍ତି।
ହଁ, ମୁଁ
ଆଜି ଗୋଟେ ଗୀତ ଗାଇବେ ଆମ ଆଗରେ।
ସେଇ ଇନଷ୍ଟାଗ୍ରାମ ଗୀତଟା ଆଜି ଏଇଠି ଗାଇବେ।
ଗୀତ
ଆଜି ଗୋଟେ ଗୀତଟା ହବ।
ମୋତେ ଗୋଟେ ଆପଣ ଧର୍ମ ସଙ୍କଟରେ ପକେଇଦେଲେ। ମୁଁ ଛୁଆବେଳୁ ଗୀତ ଶିଖିବା ପାଇଁ ଚାହୁଁଥିଲି, କିନ୍ତୁ ବାଥରୁମରେ ଗାଇ ଗାଇ ଜୀବନ ଯାଇଛି। ମୁଁ କ'ଣ କହିବି ଦୁଇ ଜଣଙ୍କର? ନାଇଁ, ମୁଁ ସେ ଦୁଇ ଜଣଙ୍କ ପାଇଁ ଗୋଟେ କଥା କହିବି ଯେ ଜ୍ୟୋତି ଏଟା ତାଙ୍କ ୱାଇଫ୍କୁ କହୁଥିବେ ଯେ ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର ସଜନୀ। Thank you, thank you, thank you very much.